କ୍ରୀଡ଼ାବିତ୍ ତଥା ପର୍ବତାରୋହଣକାରୀ ନୀଳାଚଳ ପରିଡ଼ା କରୋନା ସମୟରେ ଲୋକଙ୍କ ସେବା କରୁଛନ୍ତି। କାହାର ମେଡିସିନ କିମ୍ବା କିଏ ଡାକ୍ତରଖାନା ଯିବାକୁ ସାହାଯ୍ୟ ମାଗିଲେ ସଙ୍ଗେ ସଙ୍ଗେ ହାଜର ହୋଇଯାଆନ୍ତି ନୀଳାଚଳ। ଲୋକଙ୍କ ସେବା କରିବା ସହ ପରିବା ବିକି ନୀଳାଚଳ ନିଜର ପେଟ ପୋଷୁଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ସାରା ଦେଶରେ ଏବେ କରୋନା ମହାମାରୀରେ ବହୁ କ୍ଷୟକ୍ଷତି ହେବାରେ ଲାଗିଛି। ଏପରିକି ଓଡ଼ିଶାରେ ମଧ୍ୟ ଏହି ସମସ୍ୟା ସୃଷ୍ଟି ହୋଇଛି। ବିଭିନ୍ନ କ୍ଷେତ୍ରରେ ଲୋକ ପେଟ ପୋଷିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସାୟ କରୁଛନ୍ତି। ସେଥିମଧ୍ୟରୁ ଜଣେ ଆଡ଼ଭେଞ୍ଚର ଖେଳାଳି ନୀଳାଚଳ ପରିଡ଼ା, ଯିଏକି ପାହାଡ଼ ଚଢ଼ି ବେଶ କୃତିତ୍ୱ ଅର୍ଜନ କରିଛନ୍ତି, ସେ ମଧ୍ୟ ପରିବା ବିକି ଲୋକଙ୍କୁ ସେବା ଯୋଗାଉଛନ୍ତି। ଯାହାଫଳରେ କି ଏମିତି ନୁହେଁ ଖାଲି ଲୋକ ଦୋକାନରୁ ଆସି ପରିବା ନେବେ, ସେ ଡେଲିଭରି ମଧ୍ୟ ଘର ଘର ବୁଲି କରୁଛନ୍ତି ନିଜ ଜୀବନକୁ ବାଜି ଲଗାଇ। ତାଙ୍କଠୁ ପଚାରି ବୁଝିବା ଯେ ଆଡ଼ଭେଞ୍ଚର ସ୍ପୋର୍ଟସରୁ ସିଧା ପରିବା ଦୋକାନରେ ସେ ବସିଛନ୍ତି, କ'ଣ ତାଙ୍କର ଆଭିମୁଖ୍ୟ ରହିଛି ଏବଂ ଓଡ଼ିଶାର ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ଆହୁରି 15 ଦିନ ଲକଡାଉନକୁ ବୃଦ୍ଧି କରାଯାଇଛି, ମେ 17 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନ ଚାଲି ରହିବ। ଲୋକମାନେ ଅସୁବିଧାରେ ସମ୍ମୁଖୀନ ହେଉଥିବାରୁ ସେ ସାହାଯ୍ୟ କରିବାକୁ ଆସିଛନ୍ତି। ମୋ ସାଙ୍ଗରେ ଅଛନ୍ତି ନୀଳାଚଳ ପରିଡ଼ା। ନୀଳାଚଳ, ଏଇ ଯେଉଁ ଆପଣ ଫଟୋ ଲଗେଇଛନ୍ତି ଏଠି, ଆମେ ନିଶ୍ଚିତ ଭାବରେ ଭାବୁଛୁ ଆପଣ ଜଣେ ଆଡ଼ଭେଞ୍ଚର ସ୍ପୋର୍ଟସ, ଇଏ ବି ମଧ୍ୟ ଆଡ଼ଭେଞ୍ଚର ଗୋଟେ କାମ। ଲକଡାଉନ ସମୟରେ ଯେଉଁ ପ୍ରକାର କରୋନାର ମହାମାରୀ ଚାଲିଛି, ଆପଣ ପରିବା ବିକି ଲୋକଙ୍କୁ ତ ସାହାଯ୍ୟ କରୁଛନ୍ତି, ଘରେ ମଧ୍ୟ ନିଜେ ଯାଇ ଡେଲିଭରି କରୁଛନ୍ତି।
ପ୍ରଥମତଃ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଏହିପରି ପରିସ୍ଥିତିରେ ଆପଣମାନେ ବହୁତ ସହଯୋଗ କରୁଛନ୍ତି ଆମମାନଙ୍କୁ। ମୋ ନାଁ ନୀଳାଚଳ ପରିଡ଼ା, ମୁଁ ପ୍ରଫେସନାଲି ମାଉଣ୍ଟେନିୟରିଂ କରେ। ପରିବା ଦୋକାନ ଖୋଲିବାର କାରଣ ହେଉଛି କାହିଁକିନା ଡେଲି ଲୋକଙ୍କୁ ବହୁତ ଅତି ଆବଶ୍ୟକ ସାମଗ୍ରୀ ଦରକାର। ଆମେ ଖାଲି ପରିବା ନୁହଁ, ଭେଜିଟେବଲ୍ ହଉ, ଗ୍ରୋସରୀ, ତା ସାଙ୍ଗେ ଫ୍ରୁଟ୍ ଆଇଟମ୍, ମିଲ୍କ, ଯଦି ଯିଏ ଯାହା ବି ଫ୍ରିରେ ଅର୍ଡ଼ର କରୁଛନ୍ତି ଆମକୁ, ଆମେ ଫ୍ରିରେ ନେଇକି ହୋମ୍ ଡେଲିଭରି ମଧ୍ୟ କରିଦେଇକି ଆସୁଛୁ। ଆମର ବିଶେଷ କରି ଆଭିମୁଖ୍ୟ ରହିଲା, ଏଥିରୁ ଯାହା ବି ପ୍ରଫିଟ୍ ବାହାରିବ ଆମେ ତାକୁ CM fund ଆଉ PM relief ଫଣ୍ଡକୁ ଡୋନେଟ୍ ବି ମଧ୍ୟ କରିବୁ। ଆଉ ୟୁନିଟ୍ ୱାନ୍ ମାର୍କେଟ ପ୍ରାଇସ୍ରେ ଯାହା ରେଟ୍ ଚାଲିଛି, ଏଇଠୁ ଆମ ପାଖରେ 5-7 ଟଙ୍କା ଡିଫରେଣ୍ଟ ରହୁଛି, ଯେହେତୁ ଆମକୁ ଟ୍ରାନ୍ସପୋର୍ଟିଂ ପଡ଼ିଯାଉଛି। ଏହି ଆଭିମୁଖ୍ୟ ନେଇକି ଆମେମାନେ କରୁଛୁ। ଯେହେତୁ ଘରେ ବସିଲେ ତ ବର୍ତ୍ତମାନ ଆମର କିଛି ପ୍ରଫିଟ୍ ନାହିଁ। ହିନ୍ଦୀରେ କହିବା ପାଇଁ ଗଲେ ଜବ ତକ୍ ଦେଶ ହେ ତବ ତକ୍ ଜାହାନ ହେ। ତ ମୋ ମତରେ ସେଇଟା ରହୁଛି ଯେ ପ୍ରଥମେ ଦେଶ, ତାପରେ ନିଜ ଜୀବନ। ତ ବର୍ତ୍ତମାନ ମୋ ଲକ୍ଷ୍ୟ ଥିଲା ଯେ ମୋତେ ଦେଶ ପାଇଁ କିଛି କରିବାର ଥିଲା, ତ ଏଇଟା ଗୋଟେ ରାସ୍ତା ମୋତେ ମିଳିଗଲା ଏଇ ଭିତରେ। ତ ମୁଁ ଚାହୁଁଛି ଭଗବାନ ଏମିତି ନ କରନ୍ତୁ କି ଏଭଳି ପରିସ୍ଥିତି ଦୁଇଥର ପାଇଁ ନ ଆସୁ।
ବହୁତ ବହୁତ ଧନ୍ୟବାଦ ନୀଳାଚଳ। ମୋ ପାଖରେ ଜଣେ କଷ୍ଟମର ଅଛନ୍ତି। ମାଉସୀ, ଯେଉଁ ବିକୁଛନ୍ତି, ଇଏ ଜଣେ ଖେଳାଳି, ଆପଣ ଜାଣିଛନ୍ତି ଯେ ଆପଣ ଫଟୋରୁ ଦେଖିପାରୁଥିବେ, ସେ ମାଉଣ୍ଟେନ୍ ଚଢ଼ିଛନ୍ତି ଏବଂ ଏଭରେଷ୍ଟ ଚଢ଼ିବାର ଆଶା ଥିଲା, ୟୁରୋପ ଯିବାର, କିନ୍ତୁ ଏବେ ପରିବା ବିକୁଛନ୍ତି। ଆପଣଙ୍କୁ କେମିତି, ମାନେ କ'ଣ ଅନୁଭବ ହେଉଛି? ପିଲାଟି ପରିବା ବିକୁଛି, ଜଣେ ଖେଳାଳି, ତାପରେ ଠିକ୍ ରେଟ୍ରେ ଦେଉଛନ୍ତି, ଯାହା ଆମେ ଦେଖିଲୁ ଏକ ନମ୍ବର ମାର୍କେଟରେ ଯାହା ରେଟ୍ ଅଛି ଏବେ ସେ ରେଟ୍ ଅଛି।
ହଁ, ସେ ଠିକ୍ ରେଟ୍ରେ ଦେଉଛନ୍ତି। ଏକ ନମ୍ବର ମାର୍କେଟରେ ଯାହା ରେଟ୍ ଥିଲା, ଏଇଠି ବି ସେମିତି ରେଟ୍ ଦେଇକି କିଣୁଛୁ ଆମେ ସବୁ।
ଆପଣ ଭାବୁଛନ୍ତି ଯେ ଘର ଘର ବି ଡେଲିଭରି କରୁଛନ୍ତି, ଆପଣଙ୍କୁ କେମିତି, ମାନେ ଯେହେତୁ ରୋଗ ବର୍ତ୍ତମାନ ମାଡ଼ି ଚାଲିଛି, କ'ଣ କହିବେ ତାଙ୍କ ପଦକ୍ଷେପକୁ? ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ଆପଣ ଶୁଣୁଥିଲେ କିଭଳି ଭାବରେ କଷ୍ଟମର ମଧ୍ୟ ଖୁସି ଅଛନ୍ତି ନୀଳାଚଳଙ୍କର ଯେଉଁଭଳି ଭାବରେ କାର୍ଯ୍ୟ ରହିଛି। ସେ ସ୍ୱପ୍ନ ରଖିଥିଲେ ଏଭରେଷ୍ଟ ଚଢ଼ିବେ, କିନ୍ତୁ ଇଏ ଏଭରେଷ୍ଟ ଚଢ଼ିବାଠୁ ବି ଆହୁରି ଭଲ କାମ ସେ କରୁଛନ୍ତି। ଲୋକଙ୍କୁ କେବଳ ପରିବା ଯୋଗାଉନାହାନ୍ତି, ଯିଏ ତାଙ୍କୁ କଲ୍ କରୁଛି ଗ୍ରସରୀ ଆଇଟମ୍ ଠାରୁ ଆରମ୍ଭ କରି ମାଛ, ମାଂସ, କ୍ଷୀର, କାହାର ଜରୁରୀ, କିଏ ସିନିୟର ସିଟିଜେନ୍ ଅଛି, ତାଙ୍କୁ ମଧ୍ୟ ସାହାଯ୍ୟ କରି ନିଜର ଯେଉଁ ଖୁସିଟା ସେ ଜାହିର କରିପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।